ଆପଣଙ୍କ ପରିଚୟଟା ଆଜ୍ଞା।
ମନୋରଞ୍ଜନ ଜେନା, ସଭାପତି, ଡକ୍ଟର ବି.ଆର୍. ଆମ୍ବେଦକର ସେବକ ସଂଘ।
କ'ଣ କହିବେ, କାହିଁକି ଆସିଛନ୍ତି ଆପଣ?
ଭାପୁର, ଢେଙ୍କାନାଳ ଜିଲ୍ଲା ଭାପୁର।
ଆମର ଟିକେ
ଦଳିତ ସାହିର ନଳିନୀ ନାୟକ ରାଜମିସ୍ତ୍ରୀ କାମ କରେ ଏବଂ ବାକି ମଜୁରୀ ଆଣିବାକୁ ଯାଇଥିବା ବେଳେ ତାକୁ ଶୋଭା ପଣ୍ଡା ଏବଂ ବାଜି ପଣ୍ଡା ଦୁଇ ଜଣ ପଇସା ନ ଦେଇ ତାକୁ 2 ଘଣ୍ଟା ଖୁଣ୍ଟରେ ବାନ୍ଧିଲେ ଏବଂ ଲୁହା ରଡ଼ରେ ତା ଛାତିକୁ, ତା ଗୋଡ଼କୁ, ହାତକୁ ବାଡ଼େଇ ଭାଙ୍ଗିଦେଲେ ଏବଂ ମାତ୍ର ହାଫ୍ କିଲୋମିଟର ସେଇଠୁ ଭାପୁର ଫାଣ୍ଡି ଥିଲେ ମଧ୍ୟ ଭାପୁର ଇନଚାର୍ଜ ଅଫିସର ତାକୁ ଉଦ୍ଧାର କରିବାକୁ ଯାଇନଥିଲେ। ଏବଂ ଯେତେବେଳେ ସେ ବ୍ଲଡ଼ ବାନ୍ତି କରି ପଡ଼ିଗଲା ଏବଂ ତା ପରିବାର ଲୋକ ଯାଇ କାକୁତି ମିନତି ହେଲେ, ଦୁଇ ଜଣ ମହିଳାଙ୍କୁ ନିର୍ଯାତନା ପରେ ବି ସେ ଛାଡ଼ି ନଥିଲେ। ବ୍ଲଡ଼ ବାନ୍ତି କରିବାରୁ ତାକୁ ଛାଡ଼ିଲେ ଏବଂ ସେ ଥାନାକୁ ଆଣିଲେ ଅଚେତ ଅବସ୍ଥାରେ। ଥାନା ତାକୁ ମେଡ଼ିକାଲ ନେଲା ନାହିଁ ଏବଂ ଥାନାରେ ସେଇଦିନ 3ଟାରୁ ରାତି 10ଟା ପର୍ଯ୍ୟନ୍ତ ଦରଖାସ୍ତ ଲେଖିକିରି ଦିଆଗଲା। ଥାନା ଅଧିକାରୀ ଏସ୍.କେ. ସେଠୀ ସେ ଏତଲାକୁ ପଞ୍ଜୀକରଣ କଲେ ନାହିଁ କିମ୍ବା ଆସାମୀକୁ ଆଣିଲେ ନାହିଁ। ସେଇଦିନ ତାଙ୍କୁ 5000 ଟଙ୍କା ଆଶା ପ୍ରତିପକ୍ଷକୁ ଡାକି 5000 ଟଙ୍କା କ୍ଷତିପୂରଣ ନିଅ ଜୋର ଜବରଦସ୍ତ କହିକି ତାଙ୍କଠାକୁ ଅଟକେଇଲେ ଏବଂ ଅପରପକ୍ଷରେ ଆଜି ପର୍ଯ୍ୟନ୍ତ ମାମଲା ରୁଜୁ କରିନଥିଲେ। ତେଣୁ ଆଜି ଆମେ ଏସ୍ପି ସାହେବଙ୍କୁ ଦେଖା କଲା ପରେ ଏସ୍ପି ଆମ ସହିତ 1 ଘଣ୍ଟା 45 ମିନିଟ୍ ଆମ ସହିତ ଆଲୋଚନା କଲେ ଏବଂ ତୁରନ୍ତ ତାପରେ କାର୍ଯ୍ୟାନୁଷ୍ଠାନ ଷ୍ଟାର୍ଟ କରିଛନ୍ତି ଏବଂ ମାମଲା ରୁଜୁ ହେଇଛି। ଡିଏସ୍ପି ମଧ୍ୟ ତଦନ୍ତ ନେଇସାରିଛନ୍ତି। କିନ୍ତୁ ଏଠି ଆମର ଦାବି ହେଉଛି ଯେ ଯେପର୍ଯ୍ୟନ୍ତ ଆକ୍ୟୁଜ୍ ମାନେ କେହି ଆରେଷ୍ଟ ହେଇନାହାନ୍ତି ଏବଂ ନିଜେ ଥାନାର ଯେଉଁ ଫାଣ୍ଡିର ଇନଚାର୍ଜ ଅଫିସର ସିଏ 5000 ଟଙ୍କା ଯାଚୁଛନ୍ତି, ତା ଭିଡ଼ିଓ ମଧ୍ୟ ଆମେ ଏସ୍ପି ସାର୍ଙ୍କୁ ଦେଲୁ। ଏସ୍ପି ସାର୍ ତାକୁ ନେଇଛନ୍ତି ଏବଂ ଦେଖିଛନ୍ତି ଯେ ଜଣେ ଇନଚାର୍ଜ ଅଫିସର ଆକ୍ସନ୍ ବଦଳରେ କିଭଳି ଉତ୍କୋଚ ଯାଚୁଛି, ତାକୁ ଦେଖାଇଛି। ତେଣୁ ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେଉ, ଆସାମୀମାନଙ୍କୁ ଗିରଫ କରାଯାଉ। ଏବଂ କାଲି ଜିଲ୍ଲାପାଳଙ୍କୁ ମଧ୍ୟ ଆମେ ଦେଖା କରୁଛୁ। ଆଜି ଜିଲ୍ଲାପାଳଙ୍କୁ ଭେଟିକରି ନିବେଦନ କରୁଛୁ, ଯେହେତୁ ସେ ପରିବାରକୁ ବର୍ତ୍ତମାନ ସେ 5 ଦିନ ହେଲା ମେଡ଼ିକାଲରେ ଜୀବନ ମୃତ୍ୟୁ ସହିତ ସଂଗ୍ରାମ କରୁଛି। ତା ପରିବାର ସେ ଏକମାତ୍ର ରୋଜଗାର ପୁଅ, ତା ବାପା ମା 80 ବର୍ଷର ବୁଢ଼ା ବୁଢ଼ୀ, ପିଲା ଛୁଆ ତିନୋଟି। ତାଙ୍କୁ ରେଡ଼କ୍ରସ୍ ସହାୟତା ଦିଆଯାଉ ଏବଂ ତାକୁ ବର୍ତ୍ତମାନ କଟକ ରେଫର କରାହେଇଛି। ସେ ତାର ପରିସ୍ଥିତି ସଙ୍ଗୀନ ଅଛି। ତେଣୁ ତାକୁ କିଭଳି ସେ ବଞ୍ଚିବ ତାକୁ ଦେଖାଯାଉ ଏବଂ ଆସାମୀମାନଙ୍କୁ ତୁରନ୍ତ ଗିରଫ କରାଯାଉ ଏବଂ ଏଇ ଯେଉଁ ବ୍ୟଭିଚାରୀ ଆଇ ଯେଉଁ ଇନଚାର୍ଜ ଅଫିସର ଅଛନ୍ତି, ତାଙ୍କୁ ତୁରନ୍ତ ସସ୍ପେଣ୍ଡ କରାଯାଉ ଏବଂ ତାଙ୍କ ବିରୁଦ୍ଧରେ ଫୌଜଦାରୀ ମାମଲା କରାଯାଉ। ଯେଉଁମାନେ ଯାଇଥିଲେ ଟଙ୍କା ନେଇକରି, ଯେଉଁ କୁନ ପଣ୍ଡା ଠାରୁ ଆରମ୍ଭ କରି ବୁଲୁ ପଣ୍ଡା, ବାଇନ ପଣ୍ଡା ଯେଉଁମାନେ ଥିଲେ, ସେମାନଙ୍କ ବିରୁଦ୍ଧରେ ମଧ୍ୟ ମାମଲା ରୁଜୁ କରାଯାଉ। ଏହା
କୈଳାସ ଚନ୍ଦ୍ର ନାୟକ, ଆମ୍ବେଦକର ସେବା ସଂଗଠନ ଢେଙ୍କାନାଳ ଉପସଭାପତି।
କ'ଣ କହିବେ, ଆଜି କାହିଁକି ଆସିଛନ୍ତି?
ଦେଖନ୍ତୁ, ଏ ଯେଉଁ ଭାପୁରର ରଙ୍ଗେଇପଶିର ଯେଉଁ ଦଳିତ ଯେଉଁ ରଙ୍ଗିଆପାଳ ଗାଁର ସେ ଯେଉଁ ମିସ୍ତ୍ରୀ ବିଷୟରେ କାମ କରି ତାକୁ ଗଛରେ ତା ପ୍ରତି ଯେଉଁ ଅତ୍ୟାଚାର ହେଉଛି, ସେଇଥିପାଇଁ ଆମେ ଢେଙ୍କାନାଳ ଜିଲ୍ଲାରେ ଗତ 17 ତାରିଖ ଦିନ ହିନ୍ଦୋଳ ବ୍ଲକ ଘେରାଉ କରିଥିଲୁ। ଆଗାମୀ ଦିନରେ SC, ST, OBC ଗରିବ ଲୋକଙ୍କୁ ନ୍ୟାୟ ମିଳୁନି। ପୋଲିସ ପ୍ରଶାସନ ବା ଜିଲ୍ଲା ପ୍ରଶାସନ କୌଣସି ପ୍ରକାର ଧ୍ୟାନ ଦେଉନାହାନ୍ତି। ଗରିବ ଲୋକମାନେ ବା ଦଳିତ ଲୋକମାନେ କେଉଁ ଭଳିଆ ନ୍ୟାୟ ପାଇବେ, ସେଥିପାଇଁ ଆମେ ଏହାର ପ୍ରତିବାଦ କରୁଛୁ। କଲେକ୍ଟର ମହୋଦୟଙ୍କୁ ଜଣାଉଛୁ, ଏହାର ପ୍ରତିକାର କରିକି ସେ ପରିବାରକୁ ନ୍ୟାୟ ଦିଅନ୍ତୁ। ନଚେତ୍ ଆଗାମୀ ଦିନରେ ରାଜରାସ୍ତାରେ ନିଆଁ ଜଳିବ, ଆନ୍ଦୋଳନ ହେବ, ଏଥିରେ ମାତ୍ର ସନ୍ଦେହ ନାହିଁ। ଯଦି କିଛି ନ କରିବେ, ସେଥିପାଇଁ ଜିଲ୍ଲା ପ୍ରଶାସନ ଦାୟୀ ରହିବ।